କାଲିଠୁ 18 ବର୍ଷ ବୟସରୁ ଅଧିକ ବୟସ ବର୍ଗଙ୍କୁ ଲୋକଙ୍କୁ ଦିଆଯିବ କରୋନା ଟିକାର ବୁଷ୍ଟର ଡୋଜ୍। ଘରୋଇ ଟିକାକରଣ କେନ୍ଦ୍ରରେ ପ୍ରିକସନାରୀ ଡୋଜ୍ ମିଳିପାରିବ। ବିନା ପଞ୍ଜୀକରଣରେ ଲୋକେ ବୁଷ୍ଟର ଡୋଜ୍ ନେଇପାରିବେ। ହେଲେ ବୁଷ୍ଟର ଡୋଜ୍ ପାଇଁ ଦେବାକୁ ପଡ଼ିବ ଟଙ୍କା। ଉଭୟ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା 225 ଟଙ୍କାରେ ମିଳିବ। ଏନେଇ ଘୋଷଣା କରିଛନ୍ତି ଉଭୟ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଓ ଭାରତ ବାୟୋଟେକ୍। ତେବେ କୌଣସି ଘରୋଇ ଟିକାକରଣ କେନ୍ଦ୍ର ବୁଷ୍ଟର ଡୋଜ୍ ଦାମକୁ ଛାଡ଼ି ସର୍ଭିସ୍ ଚାର୍ଜ 150 ଟଙ୍କାରୁ ଅଧିକ ନେଇପାରିବେ ନାହିଁ। ଯେଉଁମାନଙ୍କୁ 18 ବର୍ଷ ହୋଇଥିବ ଏବଂ ଦ୍ୱିତୀୟ ଡୋଜ୍ କୋଭିଡ୍ ଟିକାକରଣକୁ 9 ମାସ ପୂରିଥିବ, ସେମାନେ ଘରୋଇ ଟିକାକରଣ କେନ୍ଦ୍ରରେ ବୁଷ୍ଟର ଡୋଜ୍ ନେଇପାରିବେ। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ପ୍ରମୁଖ ଯୋଦ୍ଧା ଓ 60 ବର୍ଷରୁ ଅଧିକଙ୍କୁ ସରକାରୀ ଟିକାକରଣ କେନ୍ଦ୍ରରେ ମାଗଣାରେ ବୁଷ୍ଟର ଡୋଜ୍ ଦିଆଯାଉଛି।
18+ ବାଲାଙ୍କୁ ସମସ୍ତଙ୍କୁ ଦିଆହେବ ପ୍ରିକସନାରୀ ଡୋଜ୍, ଆଉ ସମସ୍ତଙ୍କୁ ଦିଆଯିବ। ଆମେ ସେଥିପାଇଁ ପୁରା କ୍ୟାପିଟାଲ ହସ୍ପିଟାଲ ତରଫରୁ ଆମେ ତ ଚାଲିଛି। ଏବେ ବି ଆମେ ବିଭିନ୍ନ ବର୍ଗର ପିଲାଙ୍କୁ ଆମେ ଏବେ ଦେଉଛୁ, ପିଲାମାନଙ୍କୁ ପ୍ଲସ୍ ଆଡଲ୍ଟମାନଙ୍କୁ ବି ଦେଉଛୁ, କଣ୍ଟିନ୍ୟୁ କରୁଛୁ। ଆଉ ସେଥିପାଇଁ ଏବେ ଯେଉଁ 18+ ଦିଆହେବ, ସେଥିପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଆମେ ଦେବାକୁ ପ୍ରସ୍ତୁତ ଅଛୁ। ଆମର ପୁରା ଟିମ୍ ପ୍ରସ୍ତୁତ ଅଛି।
10th ଏପ୍ରିଲରୁ ଆମର ଆରମ୍ଭ ହେବ ପ୍ରିକସନ୍ ଡୋଜ୍ ଫର୍ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 18ରୁ 59 ଇୟର୍ସ ପାଇଁ ଆମର ପ୍ରିକସନ୍ ଡୋଜ୍ ହେବ, ଯେଉଁଟାକି ଆମର ପ୍ରାଇଭେଟ୍ CBC hospital ଯାକୁ ଦାୟିତ୍ୱ ଦିଆହେଇଛି। ସେମାନେ ଯେଉଁମାନେ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ନେଇଥିବେ, ସେକେଣ୍ଡ ଡୋଜ୍ ନେବାର 9 ମାସ ପରେ, 9 ମାସ କମ୍ପ୍ଲିଟ୍ ହେଇଥିଲେ ଏଇଟା ପ୍ରିକସନ୍ ଡୋଜ୍ ସେମାନେ ଦେବେ।